ଜିଲ୍ଲା।
କିନ୍ତୁ ମୋତେ କହିବା ପାଇଁ ସୁଯୋଗ ଦେଇଥିବାରୁ ନିଶ୍ଚୟ ମୁଁ ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ସଂକ୍ଷିପ୍ତରେ କିଛି କହିବି।
ଆଜି ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା କାଲି ପଞ୍ଚାୟତ ସ୍ତରୀୟ ହୋଇଥିଲା। ଆଜି ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ସଦର ମହକୁମା ମାନଙ୍କଠାରେ ଏ ପ୍ରତିବାଦ ସଭା କରାଯାଉଛି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମତିକ ମନୋଭାବ, କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ କରୋନା ଠାରୁ ଦେଇଥିଲେ, ଆଜି ସେ ଚାଉଳକୁ କାଟିକି 5 କେଜି ଚାଉଳ କରିଛନ୍ତି। ଗ୍ୟାସ୍ର ଅହେତୁକ ରେଟ୍, ସାଧାରଣ ଚାଷୀ ଆଜି ଧାନ ବିକ୍ରି କରିପାରୁନାହିଁ। ସାଧାରଣ ମଣିଷ ପେଟରେ ଯେଉଁ ଲାତ ମାରୁଛନ୍ତି, ଆଜି ହାଣ୍ଡିଶାଳରେ ଯେତେବେଳେ ଚାଉଳର ଅଭାବ ହେଇଛି, ଆପଣମାନେ ଅନୁଭବ କରୁଥିବେ। ଆଜି ହଜାର ହଜାର ସଂଖ୍ୟକ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ସାମିଲ ହେଇଛନ୍ତି। ଏ ଡାକରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଓଡ଼ିଶାବାସୀଙ୍କର ପ୍ରକୃତ ହକ୍ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଜାରି ରହିବ। ଆଜି ସଡ଼କରୁ ସଂସଦ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଏ, ସବୁ ଜାଗାରେ ସ୍ୱର ଆହୁରି ଉତ୍ତେଜିତ ହେବ ଏବଂ ଯଦି ସରକାର ଏକଥା ନ ମାନନ୍ତି, ଶେଷ ପର୍ଯ୍ୟାୟରେ ସାଧାରଣ ମଣିଷ, ବିଜୁ ଜନତା ଦଳ ଶେଷ ନିଷ୍ପତ୍ତିକି ନେବ।
ଓଡ଼ିଶାକୁ ଅବହେଳା କରୁଛି। ଏଥିପାଇଁ ଆଜି ବହୁ ଲୋକ ସମାଗମ ହେଇ ତା ବିରୁଦ୍ଧର ହେଉଛି। ଏ ଆନ୍ଦୋଳନ ଆଗକୁ ତୀବ୍ରତର ଗତି କରିବ। ତେଣୁ ଏତିକି ପାଇଁ ଚାଉଳ କାଟିବା ଆଉ ଘର କାଟିବା, ଗରିବ ଲୋକଙ୍କର ଘର ନାହିଁ, ଦ୍ୱାର ନାହିଁ, ତାକୁ କାଟିବା, ଏଇ ପାଇଁ ଏ ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହେଇଛି। ଏଇ ଏତିକି ଲୋକ ହେଇଛି। ୟା ପରେ ଯେଉଁ ସଭା ହବ, ଆଉ ଆହୁରି 10,000, 20,000 ଲୋକର ସଭା ହବ। ଏ ସଭା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବା ଲାଗି ପ୍ରସ୍ତୁତ ହେଉଛନ୍ତି ସାଧାରଣ ଲୋକ, ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ।